ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗ ହେ ଅନନ୍ତ ତୁମେ ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ, ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଦେଖାଅ ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଏ ଶକତି, ଦେଖାଇ ଦିଅ ଏ ଶକତି, ଏ ମୂଢ଼ର ମର୍ମେ ମର୍ମେ। ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ଏ ଯଶବାନା, ଆରତ ନାଶନ ଏ ଯଶବାନା, ବୋଲାଇଛ ଧରା ଧାମେ। ଜୀବନ ମୋ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗ ହେ ଅନନ୍ତ ତୁମେ ଜାଗ ହେ, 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 ଜାଗ ହେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର। ଭବାନୀପାଟଣାରୁ ଆପଣମାନଙ୍କୁ ଶୁଭେଚ୍ଛା ଅର୍ପଣ କରୁଛି। ଜଣେ ଗୃହୀ ଭକ୍ତଙ୍କ ଘରେ ବଳିଆ ଅବସ୍ଥାନ କରିଛି। ସିଏ ଆଶାରାମ ବାପୁଙ୍କର ଶିଷ୍ୟ ହେଲେ ବି ତାଙ୍କର ବଳିଆ ପ୍ରତି ବହୁତ ଶ୍ରଦ୍ଧା। ନାଁଟି ତାଙ୍କର ସରୋଜ କୁମାର ପାଇକରାୟ, ଜଣେ ଇଞ୍ଜିନିୟର। ସେ ଗୋଟିଏ ଛୋଟ ପରିବାର ଭିତରେ ଦୁଇଟି ପୁଅ, ସ୍ୱାମୀ ସ୍ତ୍ରୀ। ଏଇ ଛୋଟ ପରିବାର ଭିତରେ ଗୋଟେ ବିରାଟ କାର୍ଯ୍ୟକ୍ରମ ସେ କରୁଛନ୍ତି। ଅନ୍ତତଃ ଏଥରକୁ ମିଶେଇ 3 ଥର ତାଙ୍କ ଘରେ ବଳିଆ ରହିଲାଣି ଏବଂ ବହୁତ ଶାନ୍ତି ଲାଗେ।
ତାଙ୍କର ଶ୍ରଦ୍ଧା, ମମତା, ସମର୍ପଣ ଭାବ, ସେ ବଳିଆ ଭିତରେ ତାଙ୍କ ଗୁରୁଙ୍କୁ ଦର୍ଶନ କରନ୍ତି, ବହୁତ ଆନନ୍ଦ ଲାଗେ। ତେବେ ଆଜି ମାର୍ଗଶିର ମାସର ସେଇ ପବିତ୍ର ଦିନରେ, ପବିତ୍ର ପ୍ରଭାତରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବୈକୁଣ୍ଠ ଲେଖିଲେ, ମନ ଘେନି ଧନ ଫଳିବରେ ଫଳ, କି ହେବ ବୃଥାରେ ହୋଇଲେ ବିକଳ। ଆମର ଗୋଟେ ଓଡ଼ିଆର ଲୋକକଥା ଅଛି, ଜାମନ ଯେପରି ତାମନ ସେପରି, ଖଞ୍ଜି ରଖିଥାନ୍ତି ଈଶ, ଉଚ୍ଚ ମନା ସିନା ଲଭନ୍ତି ଅମୃତ, ନୀଚ ମନା ଲଭେ ବିଷ। ତେଣୁ ଆମ ମନଟା ଯେପରି ଯେତେ ସୁନ୍ଦର, ଯେତେ ନିଶ୍ଚଳ, ଯେତେ ଏକାଗ୍ରତାପୂର୍ଣ୍ଣ, ଆମେ 5 ମିନିଟ୍ ଭଗବାନଙ୍କୁ ପ୍ରାର୍ଥନା କରିବୁ, ସେତିକି ଯଥେଷ୍ଟ, 15 ମିନିଟ୍ ଦରକାର ନାହିଁ। ଦଣ୍ଡେ ଭାଗବତରେ କହିଛନ୍ତି, ଦଣ୍ଡେ ନିମିଷେ କ୍ଷଣେ ଲେସେ, ଯିଏ ବା ଥାଅ ଯେଉଁ ଦେଶେ। ଯଦି ଗୋଟିଏ ମିନିଟ୍ ଆମର ଏକାଗ୍ରତା ଜନ୍ମ ନେଲା, ମନରେ ଶ୍ରଦ୍ଧା ଭକ୍ତି ସୃଷ୍ଟି ହେଲା, ସେତିକି ଯଥେଷ୍ଟ। ଆମେ ବହୁତ ପ୍ରାର୍ଥନା କରୁ, କାହିଁକି କରୁ? ତ ମହାପୁରୁଷମାନେ ଆମକୁ କହିଛନ୍ତି ଏତିକି ପ୍ରାର୍ଥନା କର। ଧରନ୍ତୁ ଜଣେ 15 ମିନିଟ୍ ପ୍ରାର୍ଥନା କରୁଛି, ପ୍ରାର୍ଥନାଟି ସରିବା ଯାକେ ସେ ଅପେକ୍ଷା କରୁଛି, ତା ଭିତରେ ଯଦି ଗୋଟିଏ ମିନିଟ୍ କି ଅଧ ମିନିଟିଏ ଯଦି ଇଏ ମନ, ଇଏ ଚଞ୍ଚଳ ମନ ସେଇ ପଦାବ୍ଜକୁ ଚାଲିଯାଏ, ତାହେଲେ ସେତିକି ମଧ୍ୟ ଯଥେଷ୍ଟ। ତେଣୁ ମନେ ରଖିବା ଉଚିତ, ମନ ଘେନି ଫଳ। ତୁମ ମନଟି ଯେପରି ଫଳଟି ଫଳିବ ସେପରି। ମଧୁ ଲେଖିଲେ, କୃଷ୍ଣ ନାମ ମାଳା କରି ଅନୁରାଗ ଡୋରେ ଭରି ଗଳାରେ ଝୁଲାଇ ଜଞ୍ଜାଳୁ ପଳାଇ ଦେଖ ଯାଇ ବ୍ରଜ ଦାଣ୍ଡ। କୃଷ୍ଣଙ୍କର ନାମକୁ ଭଜନ କର ଏବଂ ଅନୁରାଗ ସେଇଭଳି ଆମ ଭିତରେ ସୃଷ୍ଟି ହେବା ଉଚିତ। କୃଷ୍ଣ ମୋର, ମୁଁ କୃଷ୍ଣଙ୍କର। ଜଞ୍ଜାଳରୁ ବିମୁକ୍ତ ହୁଅ। 5 ମିନିଟ୍ ହଉ, 3 ମିନିଟ୍ ହଉ, 2 ମିନିଟ୍ ହଉ, ଦଣ୍ଡେ ହଉ, ସେଇ ଯେଉଁ ଜଞ୍ଜାଳରୁ ବିମୁକ୍ତ ହେଇ ଜଞ୍ଜାଳକୁ ଭୁଲି ମନର ଏକାଗ୍ରତାରେ ଯଦି ସେଇ ଗୋଟିଏ ନାମକୁ ଆମେ ସ୍ମରଣ କରିବା, ସିଏ ଭାବନାରେ ସୃଷ୍ଟି ହେବ ବ୍ରଜଦାଣ୍ଡ। ଯାହା ବି ଦେଖାଯିବ ସିଏ ହେବ ବୃନ୍ଦାବନ ଧାମ ବା ବ୍ରଜଦାଣ୍ଡ। ତମେ ଯୋଉଠି ବସିଛ ବସିଥାଅ, ଭବାନୀପାଟଣାରେ ଥାଅ କି କୋରାପୁଟରେ ଥାଅ କି କଟକରେ ଥାଅ କି ଉତ୍ତରପ୍ରଦେଶରେ ଥାଅ କି ମଧ୍ୟପ୍ରଦେଶରେ ଥାଅ, ଆଖି ବୁଜି ବସିଲ, ମନରେ ଏକାଗ୍ରତାକୁ ଆଣିଲ, ପ୍ରେମରେ କୃଷ୍ଣ ବୋଲି କହିଲ, ଏଇ ଯେଉଁ ଭାବନାଟା ସୃଷ୍ଟି ହେଲା, ଏଇଗୁଟାକ ହେଉଛି ବ୍ରଜଦାଣ୍ଡ ବା ବୃନ୍ଦାବନର ପରିକଳ୍ପନା। ମୁଁ ଯୋଉଠି, ବୃନ୍ଦାବନ ସେଇଠି। ସେଥିପାଇଁ ଭକ୍ତ କବିମାନେ ଲେଖିଛନ୍ତି, ଏଇ ମନ ବୃନ୍ଦ, ଏଇ ମନ କା, ଏଇ ମନ ପୁରୀ ଏଇ ମନ, ଏଇ ମନ କାଶୀ, ଏଇ ସବୁ କଥା ଅଛି ମନରେ। ତେଣୁ ମନକୁ ସ୍ଥିର କର, ମନରେ ଏକାଗ୍ରତା ଆଣ। ଅଭିରାମ କହିଲେ, ବଡ଼ ହେବା ପାଇଁ ମୋଡ଼ନ୍ତି ନିଶ ବହୁତ ଲୋକ, ଗୁଡ଼ିଏ ସାନ ସୃଷ୍ଟି କରି ହୋଇଥାନ୍ତି ଦାମ୍ଭିକ। ବଳିଆ ଗୋଟିଏ ଗୀତ ବୋଲେ, ଗୋଟିଏ ପଦ ବୋଲେ, ଜଗତରେ କେହି ବଡ଼ ଏକା କଳା ଠାକୁର, କେହି ଦୁଃଖ ସେଇ ଏକା। ଜଗବନ୍ଧୁ ପରି ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଇଏ ବାବୁ ତମେ କି ବଡ଼? ତେଣୁ ମନେ ରଖିବା ଉଚିତ, ବଡ଼ ହିଁ ଜଡ଼େ। ତୁମେ ନିଜେ ବଡ଼ ହେଇ ଅନ୍ୟକୁ ଯଦି ଛୋଟ ମନେ କରିବ, ତାହେଲେ କେବଳ ତମ ଭିତରେ ଦାମ୍ଭିକତା, ଗର୍ବ, ଅହଙ୍କାର ବୃଦ୍ଧି ପାଇବ। ଶେଷକୁ ଫଳଟା କ'ଣ ମିଳିବ? ତୁମେ ହିଁ ସବୁଠାରୁ ଭଗବାନଙ୍କ ନିକଟରେ ଛୋଟ ହେଇ ରହିଯିବ। ସଜ୍ଜନ, ଇଏ ହେଉଛି ବିଭିନ୍ନ ମହାପୁରୁଷମାନଙ୍କର ବିଭିନ୍ନ କଥା। ନାମାଚାର୍ଯ୍ୟ ବାୟା କହିଲେ, ଗୋଟେ ସୁନ୍ଦର କଥାକୁ ମୀମାଂସା କଲେ। ତ୍ରିତାପ, ଆଧ୍ୟାତ୍ମିକ ତାପ, ଆଧି ଭୌତିକ ତାପ, ଆଧି ଦୈବିକ ତାପ। ତ୍ରିତାପ ଜ୍ୱାଳାରୁ ଉଦ୍ଧାର ହେବା ପାଇଁ ଆମେ ଗୁରୁ ଗ୍ରହଣ କରିଛୁ, ଭଗବତ ଚିନ୍ତନ କରୁଛୁ ବା ସାଧନ ଭଜନ କରୁଛୁ। ବଳିଆ ଗୋଟିଏ ସଙ୍ଗୀତରେ ଲେଖିଛି, ତ୍ରିତାପ ଦଳନେ ତ୍ରିରଥ ଚାଲ ଏ ସଂସାର ତ୍ରିତାପ ଦଳ ତ୍ରିରଥ
ସଂସାର ବଡ଼ ଦାଣ୍ଡ ଯେ ଅଟଇ।
ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ ତିନୋଟି ରଥ ଚାଲେ। ଆଗରୁ ଅବଶ୍ୟ ଗୋଟିଏ ରଥ ଚାଲୁଥିଲା, ପୁଣି ପ୍ରମାଣ ଅଛି ଦୁଇଟି ରଥ ଚାଲୁଥିଲା, ମଝିରେ ଗୋଟିଏ ନଦୀ ଥିଲା। ଏ ପାଖରୁ ଗୋଟିଏ ରଥରେ ଯାଇ ନଈର ଗୋଟିଏ ପଟରେ ଗୋଟିଏ ରଥ ରହୁଥିଲା, ପୁଣି ଜଗନ୍ନାଥ ସେପଟ ରଥରେ ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ। ତେବେ ବର୍ତ୍ତମାନ ଆମେ ଦେଖୁଛୁ ତିନୋଟି ରଥ ସେ ଚାଲୁଛି। ତେବେ ଏ ତିନୋଟି ରଥ କାହିଁକି ଚାଲୁଛି, ଏହାଦ୍ୱାରା ଲାଭ କ'ଣ?
ତିନି ରଥକୁ ଟାଣିକିରି ଆମେ କ'ଣ ପାଇବା? ତ୍ରିତାପ ଦଳନେ ତ୍ରିରଥ ଚାଲଇ। ଆଧ୍ୟାତ୍ମିକ ତାପ, ଆଦି ଭୌତିକ ତାପ, ଆଦି ଦୈବିକ ତାପର ଦଳନ ପାଇଁ ଆମେ ତିନୋଟି ରଥକୁ ସ୍ପର୍ଶ କରିବା ଉଚିତ ବା ସେ ଦଉଡ଼ାକୁ ଧରି ଟାଣିବା ଉଚିତ। ଆଦି ଭୌତିକ ତାପ କ'ଣ? ରୋଗ। ଆମ ଭିତରେ ଯେଉଁ ଅସାଧ୍ୟ ବେମାରୀ ସବୁ ରହିଛି, ଏଇ ଅସାଧ୍ୟ ବେମାରୀ ନହେବା ପାଇଁ, ଏ ଅସାଧ୍ୟ ବେମାରୀ ପାଇଁ ଗୋଟିଏ ଔଷଧ ହେଉଛି, ଆମେ ଯଦି ଭଗବତ ଚିନ୍ତନ କରିବା ତାହେଲେ ଆଧି ଭୌତିକ ତାପ ଖଣ୍ଡନ ହେବ ବା ପ୍ରଶମିତ ହେବ ବା ଯେତିକି ହେବା କଥା ତାଠାରୁ କମ୍ ହେବ। ବେମାରୀ, ଆପଣ କହିବେ ମୋତେ ରୋଗ ହେଲା, ମୁଁ ତ ଔଷଧ ଖାଇଲି, ଆଉ ରଥ ଟାଣିବାରେ କ'ଣ ଅଛି, ଭଗବତ ଚିନ୍ତନ କରିବାରେ କ'ଣ ଅଛି? ସେଇ ଔଷଧେ ଚିନ୍ତୟତେ ବିଷ୍ଣୁ। ଆପଣ ଔଷଧ ଖାଇ ସୁସ୍ଥ ହେବେ, କିନ୍ତୁ ସେଇ ଔଷଧ ରୂପରେ ଭଗବତ କୃପା ହିଁ ପ୍ରବେଶ କରିବ। ଇଏ ହେଲା ଆଧି ଭୌତିକ ତାପ। ତେଣୁ ରୋଗମୁକ୍ତ ଜୀବନ ସେ ହେଉଛି ଶାନ୍ତିର ଜୀବନ। ଆଦି ଭୌତିକ ତାପ ଗଲା, ତେବେ ଆଧି ଦୈବିକ ତାପ କ'ଣ? ଅକାଳ ମୃତ୍ୟୁ। କିଏ ପାଣିରେ ବୁଡ଼ିକିରି ମରିଗଲା, କିଏ ନିଆଁରେ ପୋଡ଼ି ହେଇ ମରିଗଲା, ସର୍ପାଘାତ କାହାକୁ ହେଲା, ବଜ୍ରପାତ କାହାକୁ ହେଲା, କିଏ ରାସ୍ତାରେ ଯାଉଥିଲା ଏକ୍ସିଡେଣ୍ଟ ହେଲା, ତାର ମୃତ୍ୟୁ ହେଲା। ଏଇ ଯେଉଁ ତାପ ଆମମାନଙ୍କ ପାଇଁ ରହିଛି, ତେଣୁ ଭଗବତ ଚିନ୍ତନ କରି ଆମେ ଅନ୍ତତଃ ପ୍ରାର୍ଥନା କରିବା, ପ୍ରଭୁ ଆଧି ଦୈବିକ ତାପରୁ ମୋତେ ରକ୍ଷା କର। ରକ୍ଷା ନ ହୋଇପାର, ଭଗବାନ କହିବେ ତମେ କ'ଣ ଯାହା ମାଗିବ ମୁଁ ତାହା ଦେବି, ତମକୁ ମୁଁ ଏଇ ତାପଟା ଦେବି, ସେଇଟା ଅଲଗା କଥା। ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ, କାହାର ଶକ୍ତି ନାହିଁ। ତେଣୁ ଆଦି ଭୌତିକ ତାପ, ଆଦି ଦୈବିକ ତାପ, ତାପରେ ଆସିଲା ଆଧ୍ୟାତ୍ମିକ ତାପ। ଆଧ୍ୟାତ୍ମିକ ତାପ କ'ଣ? କିଏ ଦୌଡ଼ା ଦେଇ ମଲା, କିଏ ବିଷ ପିଇକିରି ମଲା, କିଏ ରେଲ ଲାଇନରେ ଶୋଇପଡ଼ିକିରି ଜାଣି ଜାଣିକିରି ମଲା। ତମେ କ'ଣ ମଣିଷ ଜୀବନ ପାଇଥିଲ ଦୌଡ଼ା ନଗେଇ ମରିବା ପାଇଁ, ବିଷ ପିଇକିରି ମରିବା ପାଇଁ, ରେଲ ଲାଇନରେ ଶୋଇକିରି ମରିବା ପାଇଁ? ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। କେଡ଼େ ସୁନ୍ଦର ପଦଟି ଭାଗବତ ଲେଖିଲେ, ଦୁର୍ଲଭ ମନୁଷ୍ୟ ନରକ ଦୁର୍ଲଭ ଇଏ ଦୁର୍ଲଭ ମନୁଷ୍ୟ ଜନ୍ମ ଆମେ ପାଇଛେ, ଆମେ ଭଗବତ ଚିନ୍ତନ କରିବା ପାଇଁ ଜଙ୍ଗଲକୁ ଚାଲିଯା, କୌଣସି ଆଶ୍ରମକୁ ପଳା, କିନ୍ତୁ ଦୌଡ଼ା ନଗେଇକିରି ମରିବା, ବିଷ ପିଇକିରି ମରିବା, ରେଲ ଲାଇନରେ ଶୋଇକିରି ମରିବା, ଏଇ ଯେଉଁ ଭାବନା ଆମ ଭିତରେ ସୃଷ୍ଟି ହେଉଛି, ଏହା ହିଁ ହେଉଛି ମହାପାପ। ଈଶାବାସ୍ୟମ ଉପନିଷଦରେ ସ୍ପଷ୍ଟ କହିଲେ, ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ
ତମସାବୃତା ତାଂସ୍ତେ ପ୍ରତ୍ୟାଭିଗଚ୍ଛନ୍ତି
ଯେ କୋ ଆତ୍ମ, ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନେ ପ୍ରେତ ଜନ୍ମରେ ଘୁରି ବୁଲନ୍ତି। ତେଣୁ ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ଭଗବତ କାର୍ଯ୍ୟ କରିବାକୁ ପଡ଼ିବ। ଗୀତା ଯଜ୍ଞ ହଉ, ନାମ ଯଜ୍ଞ ହଉ, ବୈଷ୍ଣବ ସେବା ହଉ, ବ୍ରାହ୍ମଣ ସେବା ହଉ କିମ୍ବା ନୀରବ ପ୍ରାର୍ଥନା ହଉ, କରିବାକୁ ପଡ଼ିବ। କାରଣ ସେମାନେ ଆଧ୍ୟାତ୍ମିକ ତାପରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆଧ୍ୟାତ୍ମିକ ତାପ, ଆଧି ଭୌତିକ ତାପ, ଆଧି ଦୈବିକ ତାପ, ଅକାଳ ମୃତ୍ୟୁ, ଅସାଧ୍ୟ ବେମାରୀ ଏବଂ ଆତ୍ମହତ୍ୟା, ଏ ତିନୋଟି ତାପରୁ ଭଗବାନଙ୍କୁ ପ୍ରାର୍ଥନା କର ଏବଂ ନିଜ ଭିତରେ ଯେଉଁ ସାମର୍ଥ୍ୟ ଅଛି ତାକୁ ନେଇ ତୁମେ ସଂକଳ୍ପ କର, ମୁଁ କେବେ ହେଲେ ଆତ୍ମହତ୍ୟା କରିବି ନାହିଁ। ଯଦି ଅସାଧ୍ୟ ବେମାରୀ ମୋତେ ଧଇଲା, ମୁଁ ଉପଯୁକ୍ତ ଚିକିତ୍ସକଙ୍କ ସହିତ ପରାମର୍ଶ କରିବି ଏବଂ ଭଗବତ ନାମ ନେବି। ତେଣୁ ଘରୁ ଯେତେବେଳେ ବାହାରିବ ସେତେବେଳେ ଆଧି ଦୈବିକ ତାପ ତମ ଜୀବନରେ ନ ଆସିବା ପାଇଁ ତୁମେ ଅନ୍ତତଃ ମୃତ୍ୟୁଞ୍ଜୟ ମନ୍ତ୍ରଟିଏ ଜପ କର। ନିଜ ନିଜର ଇଷ୍ଟଙ୍କ ମନ୍ତ୍ର ଜପ କଲେ ଯଥେଷ୍ଟ। ତେବେ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପାଇଁ ଅନେକ ମହାପୁରୁଷ କହିଛନ୍ତି, ତ୍ର୍ୟମ୍ବକମ୍ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକ। ଜଣଙ୍କର ଏତେ ଶ୍ଲୋକ ପଢ଼ିବା ପାଇଁ, ମୁଖସ୍ଥ କରିବା ପାଇଁ ତାର ସମୟ ନାହିଁ କି ଧୈର୍ଯ୍ୟ ନାହିଁ, ନଥାଉ, କେବଳ ଇଷ୍ଟମନ୍ତ୍ର ଜପ କର। ଭାଗବତର ଗୋଟିଏ ସୁନ୍ଦର ପଦ, ଯେ ନିତ୍ୟ ଇଷ୍ଟ
ଧର୍ମ ପାଳେ
ଧନାଢ୍ୟ
ବୋଲି
ଆପଣ କିଛି ନ କହିବେ, ଖାଲି ଜୟ ଗୁରୁ କହୁନାହାନ୍ତି। ମୋଟର ସାଇକେଲରେ ଚଢ଼ିଲେ, ଗାଡ଼ିରେ ବସିଲେ, ମନ ଭିତରେ ରହୁ ଜୟ ଗୁରୁ, ଜୟ ଗୁରୁ। କାଲି ରାତିରେ ଜଣେ ବ୍ୟକ୍ତି ଆସିଲେ, ବଳିଆ ବିଶ୍ରାମ ନେଲାଣି, ତଥାପି ଆଇଲେ ରାତି 9ଟା ବେଳେ। ସିଏ ହେଉଛନ୍ତି କାଳୀକୃଷ୍ଣ ସଂଘର ଜଣେ ସଭ୍ୟ, ଜଣେ ଆକ୍ଟିଭ ମେମ୍ବର। କିନ୍ତୁ ସିଏ ସବୁଦିନେ ସିଏ ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ବଳିଆର ଏଇ ଯେଉଁ ଲାଇଭ୍ କାର୍ଯ୍ୟକ୍ରମ ଚାଲିଛି, ତାକୁ ସେ ସବୁଦିନେ ଦେଖନ୍ତି। ସେ କହିଲେ, ବାବା, ଆଉ ଯେଉଁଦିନ ମୁଁ ଦେଖିନଥିବି, ଆଗ ପ୍ରଥମ ଆପଣଙ୍କ ଲାଇଭ୍ ଦେଖିବି, ତାପରେ ମୁଁ ମୋ କାର୍ଯ୍ୟ କରିବି। ଯେଉଁଦିନ ଦେଖିନଥିବି ସେଦିନ ମନଟା ଜମା ଭଲ ଲାଗିବନି। ବଳିଆ ଶୁଣୁଥାଏ ସେ କଥା, ମୋ ମନ ଭିତରେ ବି ଆନନ୍ଦ ହଉ ଆସୁଥାଏ, ଯାହା ହଉ ଇଏ ସେବକର କଥାକୁ ଜଣେ କାଳୀକୃଷ୍ଣ ସଂଘର ଜଣେ ସଭ୍ୟ, ଏମିତି ତାଙ୍କରି ଭଳି ଅନେକ ବ୍ୟକ୍ତି ଦେଖୁଛନ୍ତି। ସେ ସଂଘର ଗୋଟିଏ ସୁନ୍ଦର କଥା ଅଛି, ଯିଏ କାଳୀ ସେ ହିଁ କୃଷ୍ଣ। ରାମକୃଷ୍ଣ ପରମହଂସ ଦିନେ କାଳୀଙ୍କି କହିଥିଲେ, କାଳୀ ମୂର୍ତ୍ତିଙ୍କ ପାଖରେ ପ୍ରାର୍ଥନା କରିଥିଲେ, ମା, তুমি কি আমার জন্যে একবার শ্যাম হবে না? ଶ୍ୟାମା କାଳୀ ଶ୍ୟାମରେ ପରିଣତ ହେଲେ। ତେଣୁ ଯିଏ କାଳୀ ସେଇ କୃଷ୍ଣ, ଯିଏ କୃଷ୍ଣ ସେଇ ରାମ, ଯିଏ ରାମ ସେଇ ଜଗନ୍ନାଥ, ଯିଏ ଜଗନ୍ନାଥ ସେଇ ପରଂ ବ୍ରହ୍ମ, ସେଇ ଆଲ୍ଲା, ସେଇ ଗଡ, ସେଇ ବାହେ ଗୁରୁ, ସବୁ ସେଇ। ଏକ ବିଦ୍ୟା ସୁରକ୍ଷିତା। ଆମ ଭିତରେ ସେଇ ଭାବନାଟା ଆସୁନି। ଗଲାବେଳେ ସେ ପ୍ରଣାମ ଯେତେବେଳେ କଲେ, ବଳିଆ ପାଟିରୁ ବାହାରି ପଡ଼ିଲା ଜୟ ଗୁରୁ। ସିଏ କି ସୁନ୍ଦର ମଧୁର କଣ୍ଠରେ ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଗୁରୁ ଜୟ ଜୟ
ଗୁରୁ।
ତାଙ୍କ କଣ୍ଠରୁ ଏ ଜୟ ଗୁରୁ ଧୁନ ଶୁଣି ମୋତେ ଏତେ ଆନନ୍ଦ ଲାଗିଲା। ସେଇ କଥାକୁ ଭାବି ଭାବି ବଳିଆ ଶୋଇଗଲା। ଯିଏ ପବିତ୍ର ଜୟ ଗୁରୁ ଶବ୍ଦ ମୁଖରେ କହିବା ପାଇଁ କଷ୍ଟ ହେବନି। ଜୟ ଗୁରୁ କହିଲେ ଇଏ ପୃଥିବୀରେ ଯେତେ ଗୁରୁ ଅଛନ୍ତି ସମସ୍ତଙ୍କର ଜୟ ହଉ। ଇଏ ହେଉଛି ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ମୋର ଦୀକ୍ଷା ଗୁରୁ, ତାଙ୍କର ପବିତ୍ର ନାମ ହେଉଛି ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ପବିତ୍ର ଶବ୍ଦ ହେଉଛି ଜୟ ଗୁରୁ। ନାମାଚାର୍ଯ୍ୟ ବାୟା, ସିଏ ଜୟଗୁରୁ ଶବ୍ଦ ବି ଉଚ୍ଚାରଣ କରୁଥିଲେ। ବୈକୁଣ୍ଠନାଥ ବ୍ରହ୍ମଚାରୀ ଜୟଗୁରୁ ଶବ୍ଦକୁ ନେଇ ଗୋଟିଏ କୀର୍ତ୍ତନ ରଚନା କଲେ। ତେଣୁ ଜୟଗୁରୁ ଶବ୍ଦ ସର୍ବଶ୍ରେଷ୍ଠ ଶବ୍ଦ। ତେଣୁ ଆପଣମାନେ କିଛି ନ କରି ନପାରିଲେ ବି ଏଇ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ରୂପକ ତ୍ରିତାପରୁ ରକ୍ଷା ପାଇବା ପାଇଁ ମନ ଭିତରେ ସବୁବେଳେ ସ୍ମରଣ କରନ୍ତୁ ଜୟ ଗୁରୁ। ଠାକୁର ନିଗମାନନ୍ଦ ଗାଇ ଉଠିଥିଲେ, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ମଦାତ୍ମା
ଶ୍ରୀ ଜଗଦ୍ଗୁରୁ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଏଇ ପଶ୍ଚିମ ଓଡ଼ିଶାର ଏଇ ପଶ୍ଚିମାଞ୍ଚଳରେ ସୁନାମ ଅର୍ଜନ କରିଥିବା ଶିଶୁ ଅନନ୍ତ ଆଶ୍ରମର ଆଶ୍ରିତ ବଳିଆର ଶିଷ୍ୟ ଆଶିଷ, ଯାହାଙ୍କୁ ଏଠି ଆଶୀର୍ବାଦ ମହାରାଜ ବୋଲି ଡାକୁଛନ୍ତି ସଦାରେ, ବହୁତ ଲୋକ ତାଙ୍କୁ ଭଲ ପାଉଛନ୍ତି। ସେ ଏଇ ଶ୍ଲୋକଟିକୁ ସବୁ ଅନେକ ସମୟରେ ଗାଉଛନ୍ତି, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ
ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଏଇ ଶ୍ଲୋକଟିକୁ ଯଦି ଆପଣ ଗାଇଦେଲେ ମୁଁ ଭାବୁଛି ଯଥେଷ୍ଟ। ଯଦି ଏ ଶ୍ଲୋକ ବି ନହେଲା, କେବଳ ପବିତ୍ର ନାମ ଜୟ ଗୁରୁ। ବୈକୁଣ୍ଠ ଲେଖିଲେ ଜୟ ଗୁରୁ ଜୟ
ଜଗନ୍ନାଥ ଜୟ ଗୁରୁ ଜୟ ଗୁରୁ
ବୈକୁଣ୍ଠ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ତେଣୁ ଭଲ ମଣିଷ ହବା, ଭଲ ପରିବାର ଗଠନ କରିବା, ମଦ୍ୟ ମାଦକ ମାଦକତାକୁ ତ୍ୟାଗ କରିବା। ଆମେ ସୁନ୍ଦର ମନର ଗୋଟିଏ ଭଲ ମଣିଷ ହେବା। ବଳିଆ ବର୍ତ୍ତମାନ ଆମ୍ବଦଳା ଯିବ, ସେଠୁ ଆସି ଆଜି ରାତ୍ରିରେ ନର୍ଲାରେ ରହିବ। କାଲି ସକାଳୁ ପୁଣି ନର୍ଲାରୁ ଆପଣମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବ। ତେଣୁ ସଜ୍ଜନ, ଆଜି ପାଇଁ କଥାକୁ ଏଇଠି ବିଶ୍ରାମ ଦେଉଛି।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
Press the bell icon on the YouTube app and never miss another update.
ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ।
ପ୍ରତିଦିନ ସକାଳ 6ଟାରେ।